ବ୍ରହ୍ମପୁରରେ ରାମଲିଙ୍ଗମ ଉଦ୍ୟାନ ପରେ ଏବେ ବସ୍ତି ଉଚ୍ଛେଦକୁ ନେଇ ବିଜେଡି କର୍ପୋରେଟର ଓ କମିଶନର ମୁହାଁମୁହିଁ ହୋଇଛନ୍ତି। ଦୀର୍ଘ 3 ଘଣ୍ଟା ଧରି କର୍ପୋରେଟର ଓ କମିଶନରଙ୍କ ମଧ୍ୟରେ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଶେଷରେ କର୍ପୋରେଟରଙ୍କ ଆଗରେ ମୁଣ୍ଡ ନୁଆଇ ନିରାଶ ହୋଇ ଫେରିଲା ବିଏମ୍ସି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର 17 ନମ୍ବର ୱାର୍ଡରେ। ପଞ୍ଚାନନ ନଗର ବସ୍ତିରେ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ପଞ୍ଚାନଗର ବସ୍ତିରେ ବସ୍ତିର ଆରମ୍ଭରେ ଦୁଇଟି ଗୃହ ଜବରଦଖଲ ହୋଇ ଦୁଇ ହିତାଧିକାରୀ ଦୀର୍ଘ ବର୍ଷ ଧରି ରହୁଥିବା ନେଇ ଜାଣିବାକୁ ପାଇଥିଲା ବିଏମ୍ସି। ଏନେଇ ଆଜି ବିଏମ୍ସି ଟାଉନ ଥାନାର ସହାୟତା ନେଇ ଜବରଦଖଲ ଉଚ୍ଛେଦ ପାଇଁ ପଞ୍ଚାନନ ନଗର ବସ୍ତିରେ ପହଞ୍ଚିଥିଲା। ଜବରଦଖଲ ଉଚ୍ଛେଦ ନେଇ ଜାଣିବା ପରେ ବସ୍ତିରେ ପହଞ୍ଚିଥିଲେ ବିଜେଡିର 20ରୁ ଅଧିକ କର୍ପୋରେଟର। ଉଭୟ ମହିଳା ଓ ପୁରୁଷ କର୍ପୋରେଟରମାନେ ପହଞ୍ଚି ଜବରଦଖଲ ଉଚ୍ଛେଦକୁ ବିରୋଧ ମଧ୍ୟ କରିଥିଲେ। ଦୀର୍ଘ 40 ବର୍ଷ ଧରି ବିଏମ୍ସି କିଛି କହିନଥିବା ବେଳେ ବର୍ତ୍ତମାନ ବିନା କୌଣସି ନୋଟିସରେ କିଭଳି ଉଚ୍ଛେଦ କରିବ ବୋଲି ପ୍ରଶ୍ନ କରିଛନ୍ତି ହିତାଧିକାରୀ। ସେପଟେ କେବଳ ଏହି ଦୁଇଟି ଘରକୁ ହିଁ ଉଦ୍ଦେଶ୍ୟମୂଳକ ଭାବେ ଉଚ୍ଛେଦ କରାଯାଉଥିବା ଯୋଗୁଁ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ। ହିତାଧିକାରୀଙ୍କୁ ସୁରକ୍ଷା ଦେବା ସହିତ ଉଚ୍ଛେଦକୁ ବନ୍ଦ କରିବା ନିମନ୍ତେ କର୍ପୋରେଟରମାନେ ଦାବି କରିଥିଲେ। କମିଶନର ଓ କର୍ପୋରେଟରଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟାର ଯୁକ୍ତିତର୍କ ପରେ ଜବରଦଖଲ ଉଚ୍ଛେଦ ନକରି ଫେରିଥିଲେ ବିଏମ୍ସି ଟିମ୍। 3 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଚାଲିଥିଲା ପାଟିତୁଣ୍ଡ। ଯୁକ୍ତିତର୍କ ପରେ ବର୍ତ୍ତମାନ ସମୟରେ ବିଏମ୍ସିର ଅଧିକାରୀମାନେ ଫେରିଯାଇଛନ୍ତି ଏବଂ ଯେଉଁ ବସ୍ତିକୁ ଉଚ୍ଛେଦ କରାଯାଉଥିଲା, ଯେଉଁ ଦୁଇଟି ଘରକୁ ଆକ୍ରୋଶମୂଳକ ଭାବେ ଉଚ୍ଛେଦ କରାଯାଉଥିଲା, ତାହା ମଧ୍ୟ ବନ୍ଦ ରହିଛି। ବ୍ରହ୍ମପୁର 17 ନମ୍ବର ୱାର୍ଡରେ ଏଭଳି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ପଞ୍ଚାନନ ନଗର ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ବିଜେଡି କର୍ପୋରେଟରମାନେ ପହଞ୍ଚିଥିଲେ ଏବଂ କମିଶନରଙ୍କ ସହିତ କଥା କଟାକଟି ହୋଇଥିଲା। ଏ ସମ୍ପର୍କରେ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି କୈଳାସ, ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। କୈଳାସ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି ହିତାଧିକାରୀ ଯେ ପ୍ରକୃତରେ ଉଦ୍ଦେଶ୍ୟମୂଳକ ଭାବେ ସେଇ ଦୁଇଟି ଘରକୁ ହିଁ ଉଚ୍ଛେଦ କରାଯାଉଥିଲା, ପୁରା ଘଟଣାକ୍ରମ କ'ଣ ଥିଲା ଆଜି?
ଦେଖନ୍ତୁ, ନିହାତି ଭାବେ ରାମଲିଙ୍ଗେଶ୍ୱର ମନ୍ଦିର ପରେ ବର୍ତ୍ତମାନ ବସ୍ତି ଉଚ୍ଛେଦକୁ ନେଇ କମିଶନର ଏବଂ କର୍ପୋରେଟର ମାନଙ୍କ ମଧ୍ୟରେ ଗୋଟେ ବିବାଦ ସାମ୍ନାକୁ ଆସିଛି। ଯେଭଳି ଭାବେ ବ୍ରହ୍ମପୁର ସହରର 17 ନମ୍ବର ୱାର୍ଡ ରହିଥିବା ପଞ୍ଚାନନ ନଗର ବସ୍ତିର ଦୁଇଟି ଘର ଯେଭଳି ଭାବେ ବାହାରେ ରହିଥିଲା ଏବଂ ଆରମ୍ଭରେ ଯେତେବେଳେ ଦୁଇଟି ଘର ରହିଥିଲା, ତାହା ପାଖାପାଖି 40 ବର୍ଷରୁ ସେଇ ଦୁଇଟି ହିତାଧିକାରୀ ସେଠାରେ ବସବାସ କରୁଥିବା ନେଇ ମଧ୍ୟ ସୂଚନା ପାଇଥିଲା ବିଏମସି। ଏବଂ ଯେହେତୁ ସେଠାରେ ଦୀର୍ଘ 40 ବର୍ଷ ଧରି ବସବାସ କରୁଥିଲେ ଦୁଇ ହିତାଧିକାରୀ ଏବଂ ଆଜି ସୂଚନା ପାଇବା ପରେ ଯେହେତୁ ସେମାନେ ଜବରଦଖଲ ଭାବେ ରହିଥିଲେ ନେଇ ସୂଚନା ପାଇଥିଲା, ଆଜି ସେମାନଙ୍କ ଜବରଦଖଲ ଉଚ୍ଛେଦ ନିମନ୍ତେ ବିଏମସିର ଏନଫୋର୍ସମେଣ୍ଟ ଟିମ୍ ଏବଂ ନିଜେ କମିଶନର ଏବଂ ଏହା ସହିତ ଟାଉନ ଥାନାର ଥାନା ଅଧିକାରୀ ସହିତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଯାହାକି ପଞ୍ଚାନନ ନଗର ବସ୍ତିକୁ ଯାଇଥିଲେ। ଏବଂ ଯେତେବେଳେ ଉଚ୍ଛେଦ କାମ ଆରମ୍ଭ ହୋଇଥିଲେ, ସେହି ସମୟରେ ଯେଉଁମାନେ ଯେଉଁ ରହିଥିଲେ, ଯେଉଁ ବସ୍ତି ବାସିନ୍ଦା, ସେମାନେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥିଲେ ଏବଂ ଏହା ସହିତ ସ୍ଥାନୀୟ କର୍ପୋରେଟରକୁ ମଧ୍ୟ ଜଣାଇଥିଲେ। ଏବଂ ସ୍ଥାନୀୟ କର୍ପୋରେଟର ଯିଏ ରହିଛନ୍ତି 17 ନମ୍ବର ୱାର୍ଡର ଦୁର୍ଗା ନାୟକ ସହିତ ପାଖାପାଖି 20ରୁ ଅଧିକ ବିଜେଡି କର୍ପୋରେଟର ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେଉଁ କମିଶନରଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥିଲେ। କାରଣ ଦୀର୍ଘ 40 ବର୍ଷ ଧରି ରହିବା ପରେ ଦୁଇ ହିତାଧିକାରୀଙ୍କୁ କାହିଁକି ଏଭଳି ଭାବେ ଅଜାଣତରେ ତଥା ବିନା ନୋଟିସରେ ବାହାର କରାଯାଉଛି, ତାହାକୁ ନେଇ ସେମାନେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥିଲେ। ଯାହାଫଳରେ ଦୀର୍ଘ 3 ଘଣ୍ଟା ଧରି କମିଶନର ଏବଂ ଏହା ସହିତ 20ରୁ ଅଧିକ କର୍ପୋରେଟର ମାନଙ୍କ ମଧ୍ୟରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦିଓ କୌଣସି ପ୍ରକାର ହାତାହାତି ପରିସ୍ଥିତି ସୃଷ୍ଟି ହୋଇନଥିଲା, ତଥାପି ମଧ୍ୟ 3 ଘଣ୍ଟା ଧରି ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଥିଲା ଉଭୟ କର୍ପୋରେଟର ଏବଂ କମିଶନରଙ୍କ ମଧ୍ୟରେ, ଯାହାଫଳରେ
କୈଳାସ, ବିଜେଡିର କର୍ପୋରେଟର ମାନେ ଯେଉଁମାନେ ଏହାକୁ ବିରୋଧ କରିଛନ୍ତି ଏବଂ ପ୍ରତିବାଦ ମଧ୍ୟ କରିଛନ୍ତି, ସେମାନଙ୍କର କହିବା କଥା କିଛି ରାଜନୈତିକ ଉଦ୍ଦେଶ୍ୟ ରହୁଛି କି ୟା ଭିତରେ?
ଦେଖନ୍ତୁ, ନିହାତି ଭାବେ ଯେହେତୁ 40 ବର୍ଷ ଧରି କୌଣସି ପ୍ରକାର ଉଚ୍ଛେଦ କରାଯାଉନଥିଲା, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଥିଲା। ଅନ୍ୟପଟେ ପୂର୍ବତନ ସରକାରରେ ଯେଭଳି ଭାବେ ଜାଗା ମିଶନ ଜରିଆରେ ସେମାନଙ୍କୁ ମଧ୍ୟ ପାନୀୟ ଜଳ ଠାରୁ ଆରମ୍ଭ କରି ରାସ୍ତାଘାଟ ଆଲୋକୀକରଣ ଏବଂ ଏହା ସହିତ ଯେଉଁଠାରେ ସେମାନେ ରହୁଛନ୍ତି, ଦୀର୍ଘ ବର୍ଷ ଧରି କୁଡ଼ିଆ କରି ରହୁଛନ୍ତି, ସେମାନଙ୍କୁ ସେଠାରେ ମଧ୍ୟ ଜମି ପଟ୍ଟା ମଧ୍ୟ ହସ୍ତାନ୍ତର କରାଯାଇଥିଲା। ତେବେ ଏତେ ପ୍ରକାର ଜାଗା ମିଶନରେ ସୁବିଧା ଜରିଆରେ ଯୋଗାଇ ଦେଇଥିଲେ ସୁଦ୍ଧା ପୁଣି ଥରେ କେଉଁ କାରଣ ଯୋଗୁଁ ଦୀର୍ଘ ବର୍ଷ ପରେ ସେମାନଙ୍କୁ ଉଚ୍ଛେଦ କରାଯାଉଛି ବୋଲି କର୍ପୋରେଟର ମାନେ ପ୍ରଶ୍ନ କରିଥିଲେ, ଯାହାକୁ ନେଇ କମିଶନର ମଧ୍ୟ କର୍ପୋରେଟର ମାନଙ୍କର ପ୍ରଶ୍ନର କୌଣସି ପ୍ରକାର ଉତ୍ତର ନ ଦେଇ ହରଡ଼ଘଣାରେ ପଡ଼ିଯାଇଥିଲେ। ଯାହାକୁ ନେଇ ନିଶ୍ଚିତ ଭାବେ ଗୋଟେ କମିଶନର ଏବଂ କର୍ପୋରେଟର ମାନଙ୍କ ମଧ୍ୟରେ ଯେଭଳି ଭାବେ ରାମଲିଙ୍ଗମ ପୋଖରୀକୁ ନେଇ ଯୋଉ ତିକ୍ତତା ରହିଥିଲା, ବର୍ତ୍ତମାନ ପୁଣି ଥରେ ଯୋଉ ରହିଛି ବସ୍ତି ଉଚ୍ଛେଦକୁ ନେଇ ପୁଣି ଥରେ ତିକ୍ତତା ଆସିଲେ, ଯାହାଫଳରେ କୌଣସି ଉପାୟ ନ ପାଇ ଶେଷରେ କମିଶନର ନିଜର ବିଏମସିର ଟିମ୍ ସହିତ ପୋଲିସ ପ୍ରଶାସନକୁ ନେଇ ଫେରି ଯାଇଥିଲେ ଏବଂ ଯାହାକି ଗଣମାଧ୍ୟମରେ ନିକଟରେ ମଧ୍ୟ ଯିଏ କମିଶନ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯେହେତୁ ସମ୍ପୂର୍ଣ୍ଣ ରୂପେ ଜାଗା ମିଶନ ଜରିଆରେ ଯେଭଳି ଭାବେ ଏହି ଯେଉଁ ଦୁଇଟି ଘର ରହିଛି ସେ ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ ରହିଛନ୍ତି, ତେଣୁକରି ସେମାନଙ୍କୁ ଉଚ୍ଛେଦ କରିବା ନିମନ୍ତେ ଟିମ୍ ପହଞ୍ଚିଥିଲା, କିନ୍ତୁ କର୍ପୋରେଟର ମାନଙ୍କର ବିରୋଧ ଯୋଗୁଁ ବର୍ତ୍ତମାନ ଟିମ୍।
ନିହାତି ଭାବରେ ଯେତେବେଳେ ବିଜେଡିର କର୍ପୋରେଟର ମାନେ ପହଞ୍ଚିଥିଲେ ଏବଂ ଏହି ଉଚ୍ଛେଦକୁ ବିରୋଧ କରିଥିଲେ, ଶେଷରେ ବିଏମସି ମୁଣ୍ଡ ନୁଆଇଁ ଏମାନଙ୍କର ଦାବିକୁ ମାନିଛି ଏବଂ ଯେଉଁ ହିତାଧିକାରୀଙ୍କର ଘର ଉଚ୍ଛେଦ କରାଯାଉଥିଲା ତାହା ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ କୈଳାସ, ଯୋଡ଼ି ହୋଇଥିଲେ ବ୍ରହ୍ମପୁର, ସବିଶେଷ ଆଲୋଚନା କରୁଥିଲେ।